ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି କେବଳ ସାରା ବିଶ୍ୱରେ ବ୍ୟବସାୟକୁ ପ୍ରଭାବିତ କରିନାହିଁ, ବରଂ ଏସିଆର ଭିନ୍ନ ଭିନ୍ନ ମେରୁରେ ଠିଆ ହୋଇଥିବା ଦୁଇଟି ବଡ଼ ଦେଶ ଭାରତ ଏବଂ ଚାଇନା ମଧ୍ୟରେ ସମ୍ପର୍କକୁ ମଧ୍ୟ ଉନ୍ନତ କରିଛି। ଗଲୱାନ ବିବାଦ ପରେ ଖରାପ ହୋଇଥିବା ସମ୍ପର୍କରେ ଉନ୍ନତି ଆଣିବା ପାଇଁ ପ୍ରୟାସ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏଥିପାଇଁ ସେ ଭାରତ ଚାଇନା ସମ୍ପର୍କକୁ ଉନ୍ନତ କରିବା ପାଇଁ ଇଚ୍ଛା ପ୍ରକାଶ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ଗୁପ୍ତ ଚିଠି ମଧ୍ୟ ପଠାଇଥିଲେ। ଜୁନ୍ 2025ରୁ ଭାରତ ଏବଂ ଚାଇନା ମଧ୍ୟରେ ବ୍ୟାକ୍ ଚ୍ୟାନେଲ ଯୋଗାଯୋଗ ଆରମ୍ଭ ହୋଇଥିଲା। ଏଥିରେ ଉଭୟ ଦେଶ ଦୀର୍ଘକାଳୀନ ପ୍ରସଙ୍ଗ, ବିଶେଷ କରି ଗଲୱାନ ଉପତ୍ୟକା ବିବାଦ ସହିତ ଜଡ଼ିତ ବିଷୟଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଅଗଷ୍ଟରେ ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ଭାରତ ଗସ୍ତ ସମୟରେ ଉଭୟ ଦେଶ ସୀମା ବିବାଦ ସମାଧାନ ଏବଂ ବାଣିଜ୍ୟ ସହଯୋଗ ବୃଦ୍ଧି କରିବାକୁ ରାଜି ହୋଇଥିଲେ। ଭାରତର ଚିନ୍ତା ଉପରେ ଚାଇନା ପ୍ରତିଶ୍ରୁତି ଦେଇଛି, ବିଶେଷ କରି ସାର, ବିରଳ ଧାତୁ ଏବଂ ଟନେଲିଂ ମେସିନ୍ ଆମଦାନୀ ସମ୍ପର୍କରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସି ଜିନପିଙ୍ଗ ଅଗଷ୍ଟ 31ରେ ସାଂଘାଇ ସହଯୋଗ ସଂଗଠନ ବୈଠକ ସମୟରେ ସାକ୍ଷାତ କରିବେ। 7 ବର୍ଷ ପରେ ଏହା ମୋଦିଙ୍କ ଚାଇନା ଗସ୍ତ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଶେଷ ଥର ପାଇଁ 2019ରେ ଚାଇନା ଗସ୍ତ କରିଥିଲେ। ଦୁଇ ନେତାଙ୍କ ମଧ୍ୟରେ ସୀମା ବିବାଦ ହ୍ରାସ କରିବା ପାଇଁ ଠୋସ୍ ପଦକ୍ଷେପ, ବାଣିଜ୍ୟ ସହଯୋଗିତା ଏବଂ ନିବେଶ ବୃଦ୍ଧି, ଆଞ୍ଚଳିକ ସ୍ଥିରତା ଏବଂ ଶାନ୍ତି ସୁନିଶ୍ଚିତ କରିବା ଭଳି ପ୍ରସଙ୍ଗ ଉପରେ ଆଲୋଚନା ହେବାର ଆଶା କରାଯାଉଛି। ଆମେରିକା ଭାରତ ଉପରେ ଅତିରିକ୍ତ 25% ଟାରିଫ ଲାଗୁ କରିଛି, ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉତ୍ତେଜନା ବୃଦ୍ଧି କରିଛି। ଅନେକ ଆମେରିକୀୟ ବିଶ୍ଳେଷକ ଏବଂ ରିପବ୍ଲିକାନ ନେତା ମଧ୍ୟ ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ଏପରି ପରିବେଶରେ ଭାରତ ଏବଂ ଚାଇନା ମଧ୍ୟରେ ସହଭାଗିତା ବୃଦ୍ଧି କରିବା ଉଭୟ ଦେଶର ଆର୍ଥିକ ସ୍ୱାର୍ଥ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଭାରତ ଏବଂ ଚାଇନା ମିଳିତ ଭାବରେ ଟାରିଫ ପ୍ରତିବନ୍ଧକକୁ ହ୍ରାସ କରିପାରିବେ। ଦୁଇ ଦେଶର ଏକାଠି ଆସିବା ଏସିଆର ସ୍ଥିରତା, ନିବେଶ ଏବଂ ବିକାଶକୁ ପ୍ରୋତ୍ସାହିତ କରିବ। ଏହା ବ୍ୟତୀତ ଆମେରିକା ଉପରେ ନିର୍ଭରଶୀଳତା ହ୍ରାସ ପାଇବ ଏବଂ ଭାରତ ଚାଇନା ସେମାନଙ୍କର ସାଧାରଣ ସ୍ୱାର୍ଥ ଉପରେ କାମ କରିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।